ଆଇନ ଅଛି ଯେ 2 ବର୍ଷ କିମ୍ବା 2 ବର୍ଷରୁ ଅଧିକ ଯେଉଁମାନଙ୍କୁ ଦଣ୍ଡାଦେଶ ହେବ, ସେମାନଙ୍କର ସଦସ୍ୟତା ରଦ୍ଦ ହେବ। ଆଉ ଯଦି କଂଗ୍ରେସ ବାଲା କହିବେ ନା ରାହୁଲ ଗାନ୍ଧୀ ଆଇନରୁ ଉର୍ଦ୍ଧ୍ୱରେ, ତ ମୋତେ କିଛି କହିବାର ନାହିଁ। ଆଉ ଯେଉଁ ଗଣତନ୍ତ୍ରର କଥା କହୁଛି, ଏମର୍ଜେନ୍ସି ଲଗେଇକିରି ପରା 19 ମାସ ସମସ୍ତଙ୍କୁ ଜେଲରେ ପୂରେଇ ଦେଇଥିଲେ ଏମାନେ। କି ଗଣତନ୍ତ୍ରର କଥା କହୁଛନ୍ତି? ଆମେ ତ ଆଇନ ଅନୁସାରେ ଏଇଟା କାମ ହେଇଛି। କଂଗ୍ରେସ ସରକାର ଥିଲା, 51ର ଆକ୍ଟ, ଏଇ ଆକ୍ଟଟାକୁ ଯେତେବେଳେ ସଂଶୋଧନ କରିବା ପାଇଁ ମନମୋହନ ସିଂ ଆଣିଥିଲେ ଅର୍ଡିନାନ୍ସ, ସେ ସମୟରେ ରାହୁଲ ଗାନ୍ଧୀ ଆସିକିରି ଏ ଅର୍ଡିନାନ୍ସକୁ ଫାଡ଼ି ଦେଇଥିଲେ। ଆଜି ସେ ଅର୍ଡିନାନ୍ସରେ ରାହୁଲ ଗାନ୍ଧୀ ପଡ଼ିଛନ୍ତି ନିଜେ। କିଭଳି ଦେଖିବା ଏଟାକୁ? କଥା ହେଲା, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହେଁ। ଆଇନ ଅଛି ଯେ 2 ବର୍ଷ କିମ୍ବା 2 ବର୍ଷରୁ ଅଧିକ ଯେଉଁମାନଙ୍କୁ ଦଣ୍ଡାଦେଶ ହେବ, ସେମାନଙ୍କର ସଦସ୍ୟତା ରଦ୍ଦ ହେବ। ଆଉ ଯଦି କଂଗ୍ରେସ ବାଲା କହିବେ ନା ରାହୁଲ ଗାନ୍ଧୀ ଆଇନରୁ ଉର୍ଦ୍ଧ୍ୱରେ, ତ ମୋତେ କିଛି କହିବାର ନାହିଁ। ଏଇ ଆଇନ ବଳରେ ଆମର ବି ବହୁ MLA ଉତ୍ତରପ୍ରଦେଶରେ, ଗୁଜୁରାଟରେ, ମହାରାଷ୍ଟ୍ରରେ ତାଙ୍କର ସଦସ୍ୟତା କଟିଯାଇଛି। ତ ଏଟାକୁ ଯୁକ୍ତି ଦେବାଟା ଠିକ୍ ନୁହେଁ। ଆଉ ଗୋଟିଏ କଥା ହେଲା, ଗୋଟିଏ ଲୋକ ଭୁଲ କଲା ବୋଲି, ମନେକର ଗୋଟିଏ ବର୍ଗର ଲୋକଟି କୌଣସି ଭୁଲ କଲା କି କ'ଣ କଲା, ସେ ସେଇ ବର୍ଗର ସମସ୍ତଙ୍କୁ ଗାଳି ଦେବା ଏବଂ ପଛୁଆ ବର୍ଗକୁ ଗାଳି ଦେବା କେତେ ଦୂର ଯୁକ୍ତିଯୁକ୍ତ, ସେଟା ବିଚାର କରିବା କଥା। ଆଉ ଯେଉଁ ଗଣତନ୍ତ୍ରର କଥା କହୁଛି, ଏମର୍ଜେନ୍ସି ଲଗେଇକିରି ପରା 19 ମାସ ସମସ୍ତଙ୍କୁ ଜେଲରେ ପୂରେଇ ଦେଇଥିଲେ ଏମାନେ। କି ଗଣତନ୍ତ୍ରର କଥା କହୁଛନ୍ତି? ଆମେ ତ ଆଇନ ଅନୁସାରେ ଏଇଟା କାମ ହେଇଛି। ଏଇଟା ତ ଲୋକସଭା ସେକ୍ରେଟେରିଏଟ୍ କରିଛି ଏବଂ ବିଧାନସଭାରେ ବି ମୁଁ ଏଇଟା କହିସାରିଥିଲି ଯେ Representations of the People Act 51ର act, ଏଇଟା ଆଜିର ନୁହେଁ। କଂଗ୍ରେସ ସରକାର ଥିଲା, ହଁ, କଂଗ୍ରେସ ସରକାର ଥିଲା, 51ର ଆକ୍ଟ। ଏଇ ଆକ୍ଟଟାକୁ ଯେତେବେଳେ ସଂଶୋଧନ କରିବା ପାଇଁ ମନମୋହନ ସିଂ ଆଣିଥିଲେ ଅର୍ଡିନାନ୍ସ, ସେ ସମୟରେ ରାହୁଲ ଗାନ୍ଧୀ ଆସିକିରି ଏ ଅର୍ଡିନାନ୍ସକୁ ଫାଡ଼ି ଦେଇଥିଲେ। ଆଜି ସେ ଅର୍ଡିନାନ୍ସରେ ରାହୁଲ ଗାନ୍ଧୀ ପଡ଼ିଛନ୍ତି ନିଜେ। ଆଉ ଏବେ କହିବେ ଏଇଟା ଗଣତନ୍ତ୍ର, ହଁ, ଏଇଟା ମୋଦି କଲେ ବୋଲେ, ଏଇଟା କି ବିଚିତ୍ର କଥା? ତୁମେ 51ର ଅର୍ଡିନାନ୍ସ, 51ର ଆଇନ, 51ର ଆଇନ ଏବଂ ସେ ଆଇନକୁ ସଂଶୋଧନ ଯେତେବେଳେ କରାଯାଉଥିଲା ମନମୋହନ ସିଂ ବେଳକୁ, ସେ ଚିରି ଦେଇଥିଲେ। ଆଉ ଆଜି କହିବେ ଗଣତନ୍ତ୍ରର ହତ୍ୟା, ଆଉ ସେଇଟା ଫେର କଂଗ୍ରେସ ବାଲା ଯେ ଦେଶରେ ଏମର୍ଜେନ୍ସି ଲଗେଇଛି। ତ ଏଇଟା ଲୋକେ ବିଚାର କରିବା କଥା। ଏମାନେ ତ କହୁଛନ୍ତି, ମୋତେ କହିଲେ କାହିଁକି ଏଇଟା କରୁଛ? ନାଇଁ ଭାଇ, ପାର୍ଟି ନିର୍ଦ୍ଦେଶ ଦେଲା, ପାର୍ଟି ନିର୍ଦ୍ଦେଶ ଦେଲା ଯେ ଏମାନେ କରୁଛନ୍ତି। ଆଉ ତାପରେ ମୁଁ ପଚାରିଲି ବିଜେଡ଼ି ବାଲାମାନଙ୍କୁ, କାହିଁକି ତୁମେ 4ଟା ପର୍ଯ୍ୟନ୍ତ ବନ୍ଦ କରିଦେଲ? ଗୋଟିଏ ଆୱାରରୁ ଗୋଟିଏ question hour cancel ହେବାର କଥା, ଜିରୋ ଆୱାରରେ ଗଣ୍ଡଗୋଳ, ଜିରୋ ଆୱାର ବନ୍ଦ ହେବାର କଥା, କିନ୍ତୁ ଟୋଟାଲ 4ଟା ବେଳ ପର୍ଯ୍ୟନ୍ତ ଯେଉଁ ତାପରେ ଆଡ଼ଜର୍ନମେଣ୍ଟ ସବୁକୁ ବନ୍ଦ କରିଦେଲେ। ଏଇଟା ବଡ଼ା ବିଚିତ୍ର କଥା।
କିନ୍ତୁ ଶରତ ପଟ୍ଟନାୟକ ତ କହୁଛନ୍ତି ଯେ ନବୀନ ପଟ୍ଟନାୟକ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ଯେହେତୁ ବିଜେପି ବିଜେଡି ଏକ ଅଛନ୍ତି, ସେଥିପାଇଁ ସେ କିଛି ପ୍ରତିକ୍ରିୟା।
ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଲେ କି ନ ରଖିଲେ, ସେ ତାଙ୍କର ବ୍ୟକ୍ତିଗତ ମାମଲା, ସେ ମୁଁ ସେ ତାର ଭିତରେ ପଶିବା ପାଇଁ
ବିଜେପି ବିଜେଡି ଏକ ବୋଲି କହୁଛନ୍ତି।
ଆରେ, ବିଧାନସଭାରେ କଂଗ୍ରେସ ଗଣ୍ଡଗୋଳ କରିବ, 4ଟା ପର୍ଯ୍ୟନ୍ତ ବନ୍ଦ ହେଇଯିବ, କିଏ ଏକ କିଏ ଦୁଇ କ'ଣ ବୁଝା ପଡ଼ୁନାହିଁ? ଗୋଟିଏ କଥା କହିଲେ ଆଉ ଜଣେ ଆଉ ଗୋଟେ କଥା ତା ଭିତରେ ପୂରେଇ ଦେଉଛି କଂଗ୍ରେସ ବାଲା, ସେଥିରୁ କ'ଣ ଜଣା ପଡ଼ୁନାହିଁ କି କିଏ କାହାର ସହିତ ଅଛି? ଏବଂ ଗତ ବିଧାନସଭା ଇଲେକ୍ସନରେ ଯଦି କଂଗ୍ରେସ ଠିକ୍ ଭାବରେ ନିଜେ ଲଢ଼ିଥାନ୍ତା, ତାହେଲେ ତ ବିଜେପି ଜିତିଥାନ୍ତା। ତ କିଏ ଏକ କିଏ ଦୁଇ, ଆମେ ଲୋକ ଅଛନ୍ତି, ଜାଣୁଛନ୍ତି ତଳ ସ୍ତରରେ କ'ଣ ହେଉଛି କ'ଣ ନାହିଁ। ସେଥିରେ କିଛି ଆମକୁ କିଛି କହିବାର ନାହିଁ। କିଏ ପଟ୍ଟନାୟକ କ'ଣ ତାଙ୍କର ସଭାପତି କ'ଣ କହିଲେ କ'ଣ ନାହିଁ, ସେଥିରେ ଆମର
ଆଉ ଗୋଟେ ଭିନ୍ନ।